କାହିଁକି କାନ୍ଦିଲେ ସୋନମ? ବଲିଉଡ ଅଭିନେତ୍ରୀ ସୋନମ କପୁର ପ୍ରାୟ ଏକ ବର୍ଷ ପରେ ଭାରତ ଫେରିଛନ୍ତି। ସୋନମ ବିମାନ ବନ୍ଦରରେ ତାଙ୍କ ପିତା ଅଭିନେତା ଅନିଲ କପୁରଙ୍କୁ ଦେଖିବା ପରେ ଭାବପ୍ରବଣ ହୋଇଯାଇଥିଲେ। ସୋନମ ତାଙ୍କ ସ୍ୱାମୀ ଆନନ୍ଦ ଆହୁଜାଙ୍କ ସହ ଲଣ୍ଡନରେ ରହୁଥିଲେ। ସେ ଏକୁଟିଆ ଲଣ୍ଡନରୁ ମୁମ୍ବାଇ ଫେରିଥିଲେ। ସେଥିପାଇଁ ତାଙ୍କ ବାପା ତାଙ୍କୁ ବିମାନ ବନ୍ଦରରୁ ଆଣିବାକୁ ଯାଇଥିଲେ। ବିମାନ ବନ୍ଦରରୁ ସୋନମ ବାହାରିବା ପରେ ସେ ତାଙ୍କ ବାପାଙ୍କୁ ଦେଖିଥିଲେ ଏବଂ ତାହାପରେ ସେ ନିଜକୁ ଅଟକାଇ ପାରିନଥିଲେ। ପାପା ପାପା ଡାକି କାନ୍ଦି ପକାଇଥିଲେ। ଏହା ଦେଖିବା ପରେ ଅନିଲ କପୁର ନିଜ ଭାବପ୍ରବଣତାକୁ ଅଟକାଇ ପାରିନଥିଲେ। ଅନିଲ ସୋନମକୁ ଆଲିଙ୍ଗନ କରି କାନ୍ଦି ପକାଇଥିଲେ। ଏବେ ସୋନମ କପୁର ଏବଂ ଅନିଲ କପୁରଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ସହ ସୋନମଙ୍କ ଫଟୋରୁ ସେ ଗର୍ଭବତୀ ଥିବାର ଅନୁମାନ କରାଯାଉଛି। ତେବେ ସେଲିବ୍ରିଟି ହୋଇ ବି ଏବଂ ନିଜ ଜୀବନରେ ବହୁତ ସଫଳତା ଅର୍ଜନ କରି ବି ସୋନମ କପୁର ନିଜ ପିତାଙ୍କ ଭଲ ପାଇବାକୁ ଭୁଲି ନାହାନ୍ତି, ତାହା ତ ଏହି ଚିତ୍ର ସ୍ପଷ୍ଟ ପ୍ରମାଣ କରୁଛି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।